ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଉମରକୋଟରେ ବିଜେଡି ପକ୍ଷରୁ ଦିଆଯାଇଛି 6 ଘଣ୍ଟିଆ ବନ୍ଦ ଡାକରା।
ଉମରକୋଟଠାରୁ ଲିକିମା ରାସ୍ତା 2015-16 ମସିହାରେ ନିର୍ମିତ ହୋଇଥିଲା। ଏହି ରାସ୍ତା ଅତି ନିମ୍ନମାନର ହୋଇଛି। ତେଣୁ ଏହି ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି ଏବଂ ପାପଡ଼ାହାଣ୍ଡିଠାରୁ ଲିକିମା ରାସ୍ତା ଜାତୀୟ ରାଜପଥ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ରାସ୍ତା ପାଇଁ କୌଣସି ଅର୍ଥ ମଞ୍ଜୁର କରାଯାଇ ନାହିଁ। ଏହି ରାସ୍ତା ଯେପରି ଅତିଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇପାରିବ, ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର, ସ୍କୁଲ କଲେଜ ତଥା ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବିଜେଡିର ଏହି ବନ୍ଦ ପାଳନ ସମୟରେ ପ୍ରମୋଦ ପାଢ଼ୀ, କାଳୁ ପଣ୍ଡା, ଅଜିତ ପ୍ରଧାନ, ସନ୍ତୋଷ ପରିଛା, ବିକ୍ରମ ପଟ୍ଟନାୟକ, ହିମାଂଶୁ ଜେନା, ବିକେ ନାୟକ, ଦୀନବନ୍ଧୁ ନାୟକ, କୈଳାସ ନାୟକ, ମନୋଜ ଧଳ ସହ ବହୁ ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ଥାଇ ବନ୍ଦକୁ ସଫଳ କରିଛନ୍ତି। ହେଲେ ଏହି ବନ୍ଦକୁ ସଫଳତା ମିଳିଥିବା ବେଳେ ଜିଲ୍ଲା କଂଗ୍ରେସ ଓ ବିଜେପି ପକ୍ଷରୁ ମିଶ୍ର ପ୍ରତିକ୍ରିୟା ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିରୋଧୀ।
5/12/2017 ମସିହାରେ ପାପଡ଼ାହାଣ୍ଡି ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ 105 କିଲୋମିଟର ରାସ୍ତାକୁ ବିଜ୍ଞପ୍ତି ପ୍ରକାଶ କଲେ ଏନ୍ଏଚ୍ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏଚ୍ର କାମ ହେଲା ନାହିଁ। ଯାହାକି ଏନ୍ଏଚ୍ କାମ କଲା ନାହିଁ କି ପିଡବ୍ଲ୍ୟୁଡିରୁ ମଧ୍ୟ ରାଜ୍ୟ ସରକାର କରିପାରିଲେ ନାହିଁ। ତା ଫଳରେ ଆଜି ବହୁତ ପ୍ରକାର ହଇରାଣ ହେଉଛୁ। ଦ୍ୱିତୀୟ କଥା ହେଲା, ଯେଉଁ ଆମର ଉମରକୋଟରୁ କୁନ୍ଦେଇ ପର୍ଯ୍ୟନ୍ତ ଯେଉଁ କାମ ହେଇଛି, ଆମର ପିଡବ୍ଲ୍ୟୁଡି କାମ ହେଇଛି, ସେ ଅତି ନିମ୍ନମାନର କାମ ହେଇଛି, ଯାହାଫଳରେ ଯାତାୟାତର ଅସୁବିଧା ହେଉଛି। ତେଣୁ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଆମର ଦାବିକି ମାନି ନେଇ ଅତି ଶୀଘ୍ର ପାପଡ଼ାହାଣ୍ଡି ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ 105 କିଲୋମିଟରକୁ ଏନ୍ଏଚ୍ କାମ ଆରମ୍ଭ କରୁ ଏବଂ ଯେଉଁ ଆମର ଉମରକୋଟ ଠାରୁ କୁନ୍ଦେଇ ପର୍ଯ୍ୟନ୍ତ ଯେଉଁ ରାସ୍ତା କାମରେ ଦୁର୍ନୀତି ହେଇଛି, ତାର ତଦନ୍ତ କରି ଶୀଘ୍ର ସେ ରାସ୍ତାର ମରାମତି କରାଯାଉ।
ଆଚ୍ଛା, ତଦନ୍ତ ସରକାର ସିଧାସଳଖ ବିଭାଗୀୟ ତଦନ୍ତ କରିପାରିଥାନ୍ତେ କି ଭିଜିଲାନ୍ସକୁ ଦେଇପାରିଥାନ୍ତେ। ଏଇ ଗୋଟେ ପାର୍ଟିକୁଲାର ରାସ୍ତା ପ୍ରତି ବିଜେଡି ଷ୍ଟ୍ରାଇକ୍ କରିବାର କ'ଣ କାରଣ?
ନା, ଆମେ ଗୋଟିଏ ପାର୍ଟିକୁଲାର ରାସ୍ତା କରିବାର କାରଣ ହେଉଛି, ଇଏ ହେଉଛି ଆମର ମୁଖ୍ୟ ରାସ୍ତା, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲାର ଯାହା କୁହାଯାଏ ଜୀବନ ରେଖା।
ବନ୍ଦ କେତେ ସଫଳ ହେଇଛି ପଚାରନ୍ତୁ।
ଯେଉଁ ରାସ୍ତା ଅନ୍ୟ ଆମେ ସେଥିପାଇଁ ଯେଉଁଟା ପାଇଁ ଆମର ହଜାର ହଜାର ଲୋକ ତା ଉପରେ ନିର୍ଭର କରୁଛନ୍ତି।
ନା, ବନ୍ଦ କେତେ ସଫଳ ହେଇଛି?
ତେଣୁ ଆମେ ରାସ୍ତା ପାଇଁ ଦାବି କରୁଛୁ।
ବନ୍ଦ କେତେ ଦୂର ସଫଳ ହେଇଛି ଆଜ୍ଞା ଆଜି?
ବନ୍ଦ ନିଶ୍ଚିତ ଭାବରେ ମୁଁ କହିବି ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣମାନେ ନିଜେ ଦେଖୁଥିବେ, କୌଣସି ପ୍ରକାର ହିଂସା ନାହିଁ, ଟାୟାର ଜଳା ନାହିଁ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଦୋକାନ ବଜାର, ଗାଡ଼ି ମଟର ବନ୍ଦ କରିଛନ୍ତି ଏବଂ ମୁଁ ତ କହିବି ସମ୍ପୂର୍ଣ୍ଣ ଭାବରେ 100ରୁ 101% ଆଜି ସଫଳ ହେଇଛି ବନ୍ଦ।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉମରକୋଟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡମ୍ବା ସରସ୍ବତୀ ଶିଶୁ ମନ୍ଦିର ବାର୍ଷିକ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଓଏନ୍ଜିସି ବୈଜ୍ଞାନିକ Surendranath Dalei, block vice chairman Sadananda Swain, Bismita Dalei, Bipin Bihari Mohanty, ପ୍ରଧାନ ଆଚାର୍ଯ୍ୟ ଅଯୋଧ୍ୟାନାଥ କଟୁଆଳ, କ୍ରୀଡ଼ା ଶିକ୍ଷକ ଚିନ୍ମୟୀ ଗୋଛେ, ରାମକୃଷ୍ଣ ସୁବୁଦ୍ଧି, ଦେବବ୍ରତ, ମାନସ କୁମାର ମାନସିଂ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍ଗିରିପୋଷି ରେଳ ଷ୍ଟେସନକୁ ପରିଦର୍ଶନ କଲେ ଖଡଗପୁର ଡିଆର୍ଏମ୍। ବାଙ୍ଗିରିପୋଷି ରେଳ ଷ୍ଟେସନରେ ଖୋଲିବ ରିଜର୍ଭେସନ ଟିକେଟ୍ କେନ୍ଦ୍ର, ହେବ ଆଦର୍ଶ ରେଳ ଷ୍ଟେସନ, ମହିଳା ଯାତ୍ରୀଙ୍କ ପାଇଁ ହେବ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ। ଏହା କହିଛନ୍ତି ନିଜେ ନୂତନ ଭାବେ ଯୋଗ ଦେଇଥିବା ଖଡଗପୁର ଡିଭିଜନ ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ। ମୟୂରଭଞ୍ଜର ବାଙ୍ଗିରିପୋଷି ରେଳ ଷ୍ଟେସନକୁ ଗସ୍ତ କରିଛନ୍ତି ଗୁରୁବାର ଦିନ 11ଟା 20 ମିନିଟ୍ ସମୟରେ ଖଡଗପୁର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନଙ୍କ ସହିତ 20 ଜଣିଆ ପ୍ରତିନିଧି ଦଳ। ପରିଦର୍ଶନ ସମୟରେ ଡିଆର୍ଏମ୍ ଶ୍ରୀ ପ୍ରଧାନ ରେଳ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ନୂତନ staff quarter, ticket booking counter, ପ୍ରତୀକ୍ଷାଳୟ ଓ ଷ୍ଟେସନ ପରିସର ବୁଲି ଦେଖିଥିଲେ। ବାଙ୍ଗିରିପୋଷି ରେଳ କ୍ରିୟାନୁଷ୍ଠାନ କମିଟି ତରଫରୁ ଅଞ୍ଚଳରେ ଥିବା ରେଳ ଷ୍ଟେସନର ସମସ୍ୟାକୁ ନେଇ ଏକ 9 ଦଫା ଦାବି ଡିଆର୍ଏମ୍କୁ ପ୍ରଦାନ କରାଯାଇଥିଲା। ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରେସମିଟ୍ ଜରିଆରେ ଡିଆର୍ଏମ୍ କହିଥିଲେ, ବୁଡ଼ାମାରା ଚକୁଳିଆ ରାସ୍ତାର ତ୍ୱରାନ୍ୱିତ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ବାଙ୍ଗିରିପୋଷି ଗୋରୁ ମହିଷାଣୀର କାର୍ଯ୍ୟ କେଉଁଦିନ ଆରମ୍ଭ ହେବ ତାହା ତଦନ୍ତ କରି ମୁଁ କହିବି। କିନ୍ତୁ ପୂର୍ବରୁ ଆସିଥିବା ପୂର୍ବତନ ଡିଆର୍ଏମ୍ କେ.ଆର୍. ରେଡ୍ଡି କହିଥିଲେ, ଖୁବ୍ ଶୀଘ୍ର ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ ରେଳ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ତାଙ୍କ କଥା ଏବେ କଥାରେ ରହିଯାଇଛି, କାରଣ ସେ ଖଡ଼ଗପୁର ଡିଭିଜନରୁ ବଦଳି ହୋଇଥିବା ଜଣାପଡ଼େ। ଏହା କ'ଣ ସତରେ ନାଲି ଫିତା ତଳେ ଚାପି ହୋଇ ରହିଯିବ ବୋଲି ଜନସାଧାରଣରେ ଗୁଞ୍ଜରଣ ସୃଷ୍ଟି ହେଉଛି। କେବେ ଆରମ୍ଭ ହେବ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ ଟ୍ରେନ୍ର ସର୍ଭେ କାର୍ଯ୍ୟ, ତାହା ଚାତକ ପକ୍ଷୀ ଭଳି ମୟୂରଭଞ୍ଜବାସୀ ଚାହିଁ ରହିଛନ୍ତି। ଗସ୍ତ ସମୟରେ ରେଳ ବିଭାଗର DOM Binit Kumar Gupta, DCM A K Choudhury, DME Sanjay Vaishnav ସହିତ ବହୁ ବିଭାଗୀୟ ଅଧିକାରୀ, Bangiriposi station master Jayakrishna Das, station ଅଧୀକ୍ଷକ ଅମୂଲ୍ୟ କୁମାର ଦାସ, ରେଳ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଶାନ୍ତନୁ କୁମାର ଦାସ ସହିତ ସମସ୍ତ ସଦସ୍ୟ ଓ ଜନସାଧାରଣ ବିଶ୍ୱଜିତ ଶର୍ମା, ପ୍ରଭାତ ଘୋଷ ସହିତ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ।
ପ୍ରୋଜେକ୍ଟ ରିଭ୍ୟୁ ଚାଲିଥିଲା, ସେ ବିଷୟରେ ଏତେଟା ଜାଣିନି, ଦେଖିବି ଗଲା ପରେ ଦେଖିଲା ପରେ। ଆଉ କିଛି?
ପାଇଁ ସାର୍ ବ୍ୟବସ୍ଥା କିଛି ଅଛି କି? ରିଜର୍ଭେସନ କାଉଣ୍ଟର ପାଇଁ?
କେବଲିଂ ହେବ, କେବଲିଂ ହେଲା ପରେ ରିଜର୍ଭେସନ କାଉଣ୍ଟର। ଏବେ ସେଲ୍ ତ ଠିକ୍ ଅଛି, 5 ଲକ୍ଷ ଅଛି। ସେଲ୍ର ପରସେଣ୍ଟେଜ ହିସାବରେ ଦେଖିଲା ପରେ ରିଜର୍ଭେସନ କାଉଣ୍ଟର ହେବ କି।
ମୟୂରଭଞ୍ଜ ଜିଲ୍ଲାର ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବାକୁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।